ପୁଣି କ୍ବାକ ହାତରେ ରୋଗୀ ମୃତ୍ୟୁ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଅଞ୍ଚଳରୁ ସଙ୍ଗୀନ ଅଭିଯୋଗ ଆସିଛି। ଅଭିଯୋଗ ମୁତାବକ ତୁରେକେଲା ଥାନା ମହୁଲପାଟି ଗାଁର ଭବାନୀ ପୁଟାଙ୍କ ଗୋଡ଼ ହାତ ଯନ୍ତ୍ରଣା ହୋଇଥିଲା। ଏନେ ପରିବାର ଲୋକେ ଲରକି ଗାଁର କ୍ବାକ ରଞ୍ଜିତ ମେହେରକୁ ଯୋଗାଯୋଗ କରିଥିଲେ। ତେବେ କ୍ବାକ ଜଣକ ରୋଗୀ ଦେହରେ ଭୁଲ ଇଞ୍ଜେକସନ ଦେବା ପରେ ଶରୀର ଅଧିକ ବିଗିଡ଼ିବା ସହିତ ସେ ଅଚେତ ହୋଇପଡ଼ିଥିବା ନେଇ ଅଭିଯୋଗ ହୋଇଛି। ପରିବାର ଲୋକେ ତାଙ୍କୁ ତୁରେକେଲା ମେଡିକାଲରେ ଭର୍ତ୍ତି କରିବା ପରେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ତେଣେ ରୋଗୀ ମୃତ୍ୟୁ ପରେ ଘଟଣାସ୍ଥଳରୁ କ୍ବାକ ଜଣକ ଫେରାର ମାରିଥିବା ସୂଚନା ମିଳିଛି। ଅନ୍ୟପଟେ ମୃତକଙ୍କ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ଘଟଣା ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ପୂର୍ବରୁ ବି ସିନ୍ଧେକେଲା, ମୁରିବାହାଲ ଥାନା ଅଞ୍ଚଳରେ କ୍ବାକମାନଙ୍କ ଭୁଲ ଇଞ୍ଜେକ୍ସନରୁ ରୋଗୀ ମୃତ୍ୟୁ ନେଇ ଅଭିଯୋଗ ଆସୁଛି। ପୁଣି କ୍ବାକ ହାତରେ ରୋଗୀ ମୃତ୍ୟୁ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଅଞ୍ଚଳରୁ ସଙ୍ଗୀନ ଅଭିଯୋଗ ଆସିଛି। ଅଭିଯୋଗ ମୁତାବକ ତୁରେକେଲା ଥାନା ମହୁଲପାଟି ଗାଁର ଭବାନୀ ପୁଟାଙ୍କ ଗୋଡ଼ ହାତ ଯନ୍ତ୍ରଣା ହୋଇଥିଲା। ଏନେ ପରିବାର ଲୋକେ ଲରକି ଗାଁର କ୍ବାକ ରଞ୍ଜିତ ମେହେରକୁ ଯୋଗାଯୋଗ କରିଥିଲେ। ତେବେ କ୍ବାକ ଜଣକ ରୋଗୀ ଦେହରେ ଭୁଲ ଇଞ୍ଜେକସନ ଦେବା ପରେ ଶରୀର ଅଧିକ ବିଗିଡ଼ିବା ସହିତ ସେ ଅଚେତ ହୋଇପଡ଼ିଥିବା ନେଇ ଅଭିଯୋଗ ହୋଇଛି। ପରିବାର ଲୋକେ ତାଙ୍କୁ ତୁରେକେଲା ମେଡିକାଲରେ ଭର୍ତ୍ତି କରିବା ପରେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ତେଣେ ରୋଗୀ ମୃତ୍ୟୁ ପରେ ଘଟଣାସ୍ଥଳରୁ କ୍ବାକ ଜଣକ ଫେରାର ମାରିଥିବା ସୂଚନା ମିଳିଛି। ଅନ୍ୟପଟେ ମୃତକଙ୍କ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ଘଟଣା ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ପୂର୍ବରୁ ବି ସିନ୍ଧେକେଲା, ମୁରିବାହାଲ ଥାନା ଅଞ୍ଚଳରେ କ୍ବାକମାନଙ୍କ ଭୁଲ ଇଞ୍ଜେକ୍ସନରୁ ରୋଗୀ ମୃତ୍ୟୁ ନେଇ ଅଭିଯୋଗ ଆସୁଛି।